ଲକ୍ଷାଧିକ ଟଙ୍କା ଆତ୍ମସାତ କଲେ ଜିଆର୍ଏସ୍। 3 ବର୍ଷ ବିତିଗଲାଣି, ପାରିଶ୍ରମିକ ପାଇନାହାନ୍ତି ଶ୍ରମିକ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପର୍ଲସିଙ୍ଗା ଗ୍ରାମ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଚାଲିଥିବାର ଅଭିଯୋଗ ହୋଇଛି। ଜେଇଙ୍କ ବିନା ମ୍ୟାନେଜମେଣ୍ଟରେ ଜିଆର୍ଏସ୍ ଲକ୍ଷାଧିକ ଟଙ୍କା ନିଜ ସ୍ତ୍ରୀ ନାମରେ ଉଠାଇ ଆତ୍ମସାତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପର୍ଲସିଙ୍ଗା ଗ୍ରାମ ପଞ୍ଚାୟତର ଭମରମାଲ ଗ୍ରାମଠାରୁ ଯମୁନାମୁଣ୍ଡାକୁ ସଂଯୋଗ ହୋଇଥିବା ମାଟି ରାସ୍ତାକୁ ଗତ 2019-20 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ଯୋଜନାରୁ 10 ଲକ୍ଷ ମଞ୍ଜୁର ହୋଇଅଛି। ମାଟି କାମରେ 5,30,000 ଟଙ୍କାର ମାଟି କାମ ହେବା କଥା, କିନ୍ତୁ ଜିଆର୍ଏସ୍ ମନ ଇଚ୍ଛା କାହାକୁ ନ ପଚାରି ନିମ୍ନମାନର ମାଟି ପକାଇ 4,50,000 ଟଙ୍କାର କାମ କରୁଥିବାରୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ମନରେଗା ଯୋଜନାରେ 60 ଭାଗ ଶ୍ରମିକଙ୍କ ପାରିଶ୍ରମିକ, 40 ଭାଗ ହେଉଛି ମେଟେରିଆଲ ବାବଦରେ ଖର୍ଚ୍ଚ ହେବା ପାଇଁ ନିୟମ ରହିଛି। କିନ୍ତୁ ଏହି ମାଟି ରାସ୍ତା କାମରେ ଆଜକୁ 1 ବର୍ଷ 3 ମାସ ବିତି ଯାଇଥିଲେ ମଧ୍ୟ ଭମରମାଲଠାରୁ ଯମୁନାମୁଣ୍ଡା ରାସ୍ତା ସମ୍ପୂର୍ଣ୍ଣ ହୋଇନାହିଁ। ଅତି ନିମ୍ନମାନର ମାଟି କାମ କରାଯାଇଛି। ଶ୍ରମିକମାନେ ଆଜକୁ 1 ବର୍ଷ 3 ମାସ ବିତି ଯାଇଥିଲେ ସୁଦ୍ଧା ପାରିଶ୍ରମିକ ବାବଦକୁ ଟଙ୍କା ପାଇନାହାନ୍ତି। ଶ୍ରମିକମାନେ ସରପଞ୍ଚ ପିଓଙ୍କ ପାଖକୁ ଯାଇ ହଇରାଣ ହେଉଛନ୍ତି। ଏହି ରାସ୍ତା କାମରେ ଜିଆର୍ଏସ୍ ମିଥ୍ୟାରେ ନିଜ ସ୍ତ୍ରୀ ଓ ଭେଣ୍ଡରଙ୍କ ନାମରେ ଲକ୍ଷାଧିକ ଟଙ୍କା ଉଠାଇ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ମାଟି ରାସ୍ତା ନିର୍ମାଣ ବିଷୟରେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ମଧ୍ୟ ଜଣାନାହିଁ। ଜେଇଙ୍କ ବିନା ମ୍ୟାନେଜମେଣ୍ଟରେ ନିଜ ସ୍ତ୍ରୀ ଓ ଭେଣ୍ଡରଙ୍କ ନାମରେ ଲକ୍ଷାଧିକ ଟଙ୍କା ଉଠାଇଥିବାର ଜଣାପଡ଼ିଛି। ଏହି ରାସ୍ତା କାମରେ 1 ବର୍ଷ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ମାଟି କାମ ରାସ୍ତା ଉପରେ ମରମ ବିଛାଯାଇନଥିଲା। ଜିଆର୍ଏସ୍ ନାମରେ ଅଭିଯୋଗ ହେବାରୁ ଗତ ସପ୍ତାହରେ ଜେସିବି ମେସିନରେ ମରମ ବିଛାଇଛନ୍ତି। ଏହିପରି ତିଲମିଲଠାରୁ ବିରୁନମୁଣ୍ଡା ମାଟି ରାସ୍ତା କାମ ହୋଇ ଆଜକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଶ୍ରମିକମାନଙ୍କୁ ପାରିଶ୍ରମିକ ଅର୍ଥ ପ୍ରଦାନ କରାଯାଇନାହିଁ। ବିନା ସୂଚନା ଫଳକରେ ଏହି ରାସ୍ତା ନିର୍ମାଣ କରାଯାଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବାରୁ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ମରମ ମଧ୍ୟ ପକାଯାଇନି। ରାସ୍ତା ଉପରେ ରୋଲର ମେସିନ୍ ମଧ୍ୟ ବ୍ୟବହାର କରାଯାଉନାହିଁ। ଭମରମାଲ ଗ୍ରାମର କ୍ଷମାସାର ସାହୁ 60 ବର୍ଷ, ତପନ ମାଝୀ 63 ବର୍ଷ, ଦୁର୍ଯ୍ୟୋଧନ ମାଝୀ 59 ବର୍ଷଙ୍କ ମାଟି ବୋହିବା ବାବଦକୁ 5,000 ଲେଖାଏଁ ହିସାବରେ 15,000 ଟଙ୍କା ଆଜକୁ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ପାରିଶ୍ରମିକ ପାଇନାହାନ୍ତି। ସେହିପରି ଝୁର୍କାବାଡ଼ି, ସର୍ଦାପଦର, ଭମରମାଲ, ମଦନପୁର ଆଦି ଗ୍ରାମର ଶତାଧିକ ଶ୍ରମିକ ପରିଶ୍ରମ ପାଇନାହାନ୍ତି। ଏହି ପର୍ଲସିଙ୍ଗା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ 10ଟି ମାଟି ରାସ୍ତା ନିର୍ମାଣ ବାବଦକୁ ପ୍ରାୟ 9,000 ଟଙ୍କାର ବ୍ୟୟ ଅଟକଳରେ ରାସ୍ତା କାମ କରାଯାଇଛି। କାର୍ଯ୍ୟରତ ଜିଆର୍ଏସ୍ କାହାକୁ ନ ପଚାରି ମନଇଚ୍ଛା ଟଙ୍କା ନିଜ ସ୍ତ୍ରୀ ଓ ଭେଣ୍ଡର ନାମରେ ଉଠାଇ ଆତ୍ମସାତ କରିଥିବାରୁ ଅଭିଯୋଗ ହୋଇଛି। ପର୍ଲସିଙ୍ଗା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ସଂସ୍ଥା ଦ୍ୱାରା ଏହି ମନରେଗା ଯୋଜନା ପରିଚାଳିତ ହେଉଥିବାରୁ ମନଇଚ୍ଛା ଜିଆର୍ଏସ୍, ବିଡିଓ, ଯନ୍ତ୍ରୀ, ପିଓଙ୍କୁ ନ ପଚାରି ଟଙ୍କା ଅଗ୍ରିମ ଉଠାଇ master roll, material payment estimate ଇତ୍ୟାଦିର ମେଟେରିଆଲ୍ସର ମିଥ୍ୟା ତଥ୍ୟ ଭାଉଚର କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ଏନେଇ ପର୍ଲସିଂ ଗ୍ରାମ ପଞ୍ଚାୟତର ଦାୟିତ୍ୱରେ ଥିବା ଯନ୍ତ୍ରୀ ଚିତ୍ତରଞ୍ଜନ ଶତପଥୀଙ୍କୁ ପଚାରିବାରୁ ଜିଆର୍ଏସ୍ ମୋତେ କିଛି ଜଣାଇ ନାହାନ୍ତି, ମୁଁ ଗୋଟିଏ ବି ବିଲ୍ କରିନାହିଁ, ତା ମନ ଇଚ୍ଛାରେ ଟଙ୍କା ଉଠିଛି, ମୁଁ କିଛି ଜାଣିନାହିଁ ବୋଲି ପ୍ରକାଶ କରିଥିଲେ। ଏ ସଂକ୍ରାନ୍ତରେ ପିଓ କଲ୍ୟାଣ କୁମାର ସାହୁଙ୍କୁ ପଚାରିବାରୁ ଜିଆର୍ଏସ୍ ମୋତେ ନ ଜଣାଇ ଟଙ୍କା ଉଠାଇଥିବାରୁ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛି ବୋଲି ପ୍ରକାଶ କରିଥିଲେ। ଭବାନୀପାଟଣା ସବଡିଭିଜନରୁ ଟାଇମ୍ସ ଅଫ୍ କଳିଙ୍ଗ।